Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଯେମିତିକି ଆମର transformation of sentence class 1 ସରିଯାଇଛି, ଯେଉଁଥିରେ ଆମେ ସିମ୍ପଲ୍ରୁ କମ୍ପାଉଣ୍ଡ ସେଣ୍ଟେନ୍ସ କିମ୍ବା କମ୍ପାଉଣ୍ଡରୁ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ, ଯେଉଁଟା ଆପଣମାନଙ୍କର ପଞ୍ଚାୟତ executive officer, junior assistant, police ଏବଂ ଫାୟାରମ୍ୟାନ୍ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା ସହିତ CGLର ମେନ୍ସରେ ମଧ୍ୟ ଆପଣମାନଙ୍କର ଆସିବ। ଠିକ୍ ଅଛି, ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବେ। ପୁରା ଟ୍ରିକ୍ ସହିତ ବୁଝା ହେଇଛି। କେମିତି ଫାର୍ଷ୍ଟ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ସେଥିରେ ବହୁତ ସାରା ଟ୍ରିକ୍ସ ଦେଇଛି ମୁଁ, କେମିତି ଇଜିଲି ତାକୁ ସଲ୍ଭ କରିପାରିବେ, ଯେଉଁଟା ଆପଣ ବୁକ୍ ଯେତେ ପଢ଼ିଲେ ବି ପାଇବେ ନାହିଁ। ପେଡ଼୍ ବ୍ୟାଚ୍ ଯଦି କରୁଥିବେ, ପେଡ଼୍ ବ୍ୟାଚ୍ରେ ବି ଏତିକି ଡିଟେଲ୍ସରେ ପାଇବେ ନାହିଁ। ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆପଣମାନଙ୍କର ଏଜୁକେସନ୍କୁ ଫ୍ରି ଅଫ୍ କଷ୍ଟ କରିବା ହେଉଛି ଆମର ଗୋଟେ ଲକ୍ଷ୍ୟ। ସେଥିପାଇଁ ସମସ୍ତ ଜିନିଷ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠି PDF ଫ୍ରିରେ ମିଳିବ। କମ୍ପ୍ୟୁଟର କ୍ଲାସେସ୍ ସମସ୍ତ ଥିଓରି ସହିତ ଅପଲୋଡ଼ ହେଇଛି, ଯେଉଁଥିରେ ଏବେ ପ୍ରିଭିୟସଲି ଆମର computer MS Excel, MS Word, PowerPoint ସରିଥିଲା। ଏବେ MS ୱିଣ୍ଡୋଜ୍ର କମ୍ପ୍ଲିଟ୍ ଥିଓରି କ୍ଲାସ୍ ମଧ୍ୟ ଅପଲୋଡ଼ ହେଇଯାଇଛି। ଆପଣମାନେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିପାରିବେ। ଓଡ଼ିଆ ଗ୍ରାମାରର ଆମର ଦୁଇଟି କ୍ଲାସ୍ ହେଇଛି ଏବଂ ଆପଣମାନଙ୍କର ଇଂଲିଶ ଗ୍ରାମାର ଆଜି ହେଉଛି class number 12। Already article, modal verb, verb, parts of speech, sentence types ଏବଂ transformation of sentence according to syllabus ସମସ୍ତ ଜିନିଷ ଆମେ ପଢ଼ୁଛେ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଟିକେ ସେୟାର କରନ୍ତୁ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ଟିକେ ରିକ୍ୱେଷ୍ଟ ରହିଲା, କାହିଁକିନା ମୋତେ ଟିକେ ମୋଟିଭେଟ୍ କଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଓଡ଼ିଆରେ ବୁଝେଇକି ଆପଣମାନଙ୍କର ଏକ୍ଜାମ୍ କ୍ଲିୟର କରିବା ହେଉଛି ମୋର ଲକ୍ଷ୍ୟ। ଏଥର ନିହାତି ଭାବରେ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ନିହାତି ବୁଝିବା। ଆଜିର କ୍ଲାସ୍ ନମ୍ବର 2ରେ କ'ଣ ପଢ଼ିବା? ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ମାନେ ସରଳରୁ ଜଟିଳ ଏବଂ ଜଟିଳରୁ ସରଳ କେମିତି କନଭର୍ଟ କରାଯିବ, ଆସନ୍ତୁ ଦେଖିବା। ଗୋଟିଏ କ୍ଲାସ୍ରେ କନସେପ୍ଟ କ୍ଲିୟର କରିବି 100%। ଦେଖନ୍ତୁ, ଆମେମାନେ ଜେନେରାଲି ଜାଣିଛେ କି ସିମ୍ପଲ୍ ସେଣ୍ଟେନ୍ସ କ'ଣ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ, କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ। ଏଠି ପ୍ରିଭିୟସଲି ଆମେ ପଢ଼ି ସାରିଥିଲା ପରେ ବି ଏଠି ଟିକେ ତୁମକୁ ରିକେପ୍ କରିଦେଉଛି ବହୁତ ଇଜିଲି ଟ୍ରିକ୍ସରେ। ଦେଖନ୍ତୁ, ଏଠି ଗୋଟେ ପିଲାଟେ ଅଛି, ଝିଅଟେ, ଝିଅ ପିଲାଟି ଅଛି। ତ ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସରେ। ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ନା ଭର୍ବ ଗୋଟେ ରହିଛି, ସବଜେକ୍ଟ ପ୍ଲସ୍ ଭର୍ବ, ଠିକ୍ ଅଛି, subject plus verb plus predicate. ତ ଭର୍ବ ଯେଉଁଠି ଗୋଟେ ଥିବ, ପ୍ରେଡ଼ିକେଟ୍ ଥିବ ଏବଂ ସବଜେକ୍ଟ ଥିବ, ସେ ହେଉଛି ତୁମର simple sentence. He must work very hard, he must work very hard. ବୁଝିହେଲା? ମଷ୍ଟ ଏ ହେଉଛି ଗୋଟେ ଭର୍ବ, ବୁଝିହେଲା? ନେକ୍ସଟ, ଯେଉଁଠି ଦୁଇଟା ଭର୍ବ ଥିବ, ଦୁଇଟା ଭର୍ବ ଥିବ, ହେଲା, ଯେମିତି ଦେଖନ୍ତୁ, we must eat, we can not live, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଥିବ। ଦେଖ, କଲର୍ ଅଲଗା ଅଲଗା ଅଛି। ଦେଖ, ଇଏ କଲର୍, ଇଏ କଲର୍ ଅଲଗା ଅଲଗା ଅଛି, ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସମାନ ନଥିବେ, କିନ୍ତୁ ଦୁଇଟା ଡିଫରେଣ୍ଟ ଭର୍ବ ଥିବ, ତାହାକୁ କୁହାଯିବ କ'ଣ? Compound sentence. Already ଆମେ ତା'ର ଡେଫିନେସନ୍ ସହିତ ଡିଟେଲ୍ସରେ ପଢ଼ିଥିଲେ। ଆଜି ଗୋଟେ ଟ୍ରିକ୍ସରେ କହିଦେଉଛି। ସିମ୍ପଲ୍ ସେଣ୍ଟେନ୍ସ କେମିତି ବୁଝିବା? ଗୋଟେ ଝିଅ ଅଛି, ଗୋଟେ ଭର୍ବ। ଦୁଇଟା ଝିଅ ଦେଖ ସମାନ ଅଛନ୍ତି, ଟ୍ୱିନ୍ସ ଭଳିଆ, କିନ୍ତୁ କଲର୍ ଅଲଗା ଅଲଗା, ଡ୍ରେସ୍ ପିନ୍ଧିଛନ୍ତି, ଅଲଗା ଅଲଗା ବେଲୁନ୍ ଧରିଛନ୍ତି। ସୋ ଭର୍ବ ହେଉଛି ଦୁଇଟା, ଦୁଇଟା ଭର୍ବ ଅଛି। We must eat, ଏଇଠି ଗୋଟେ ଭର୍ବ, ଆଉ ଗୋଟେ ହେଉଛି ଏଠି ଗୋଟେ ଲିଭ୍ ହେଉଛି, ଏଠି ଗୋଟେ ଭର୍ବ ଦେଇଛି। ସୋ ଦୁଇଟା ଭର୍ବ ଅଲଗା ଅଲଗା ହେଲା। ଏଇ କ୍ଷେତ୍ରରେ କ'ଣ ହେଲା ଦେଖ, କମ୍ପ୍ଲେକ୍ସରେ ଦେଇଛି କ'ଣ? He said that he was guilty, he said that he was guilty. ଯଦି ଆମେ ସି ଲଗେଇଦେବା, she said that she was guilty, ମାନେ ଜଣେ ଜଣଙ୍କ ଠାରୁ ଅଧିକ, ମାନେ କ'ଣ? ଜଣେ ଡିପେଣ୍ଡ, ଦୁଇଟା ଭର୍ବ ଥିବ, ଭର୍ବ କିନ୍ତୁ ଦୁଇଟା ଥିବ, ଦୁଇଟା ଭର୍ବ ଥିବ, ଅଥଚ କ'ଣ ହେବ? ଭଲସେ ବୁଝ, ଦୁଇଟା ତ ଭର୍ବ ଥିବ, କିନ୍ତୁ କମ୍ପ୍ଲେକ୍ସ ସେଣ୍ଟେନ୍ସ କେତେବେଳେ କୁହାଯିବ? ଜଣେ ଡିପେଣ୍ଡେଣ୍ଟ ଥିବ ଜଣଙ୍କ ଉପରେ, ଜଣେ ଡିପେଣ୍ଡେଣ୍ଟ ଥିବ ଜଣଙ୍କ ଉପରେ, ହେଲା, ଜଣେ ଜଣଙ୍କଠୁ ଗ୍ରେଟର ଥିବ, ଜଣେ ଜଣଙ୍କଠୁ ଗ୍ରେଟର ଥିବ, ଅଧିକ ଥିବ। ମାନେ ଦେଖ, ୟାର ହାଇଟ୍ ଅଧିକ ଅଛି, ୟାର ସର୍ଟ ହାଇଟ୍ ଅଛି। ଇଏ ୟାକୁ କହୁଛି, ତୁ ଏଟା କର, କରିକି ଦେଖା, ମୁଁ ତ ଏମିତି ରଖିଦେଉଛି, ତୁ କରିକି ଦେଖା। ତ ଏଇ ଜିନିଷଟା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ସଂଖ୍ୟା, ସରି, ଜଟିଳ ବାକ୍ୟ। He said that he was guilty, she said that she was guilty. She said that, ସିଏ କହିଲା, କ'ଣ କହିଲା ଆମେ ଜାଣିନୁ। ସି ୱାଜ୍ ଗିଲ୍ଟି, ଇଏ ହେଉଛି ଗୋଟେ ସେଣ୍ଟେନ୍ସ, ଗୋଟେ ଇଏ ହେଇପାରିବ, ଇଏ ହେଉଛି independent clause. She said that, କ'ଣ କହିଲା ତା ଉପରେ ଡିପେଣ୍ଡ କରୁଛି ନା, ସୋ ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିହେଲା? ନେକ୍ସଟ ଯିବା।
କ୍ଲଜ୍ କ'ଣ? ଅଲରେଡ଼ି ମୁଁ ବିଗତ କ୍ଲାସ୍ରେ ପଢ଼େଇ ସାରିଛି, ତଥାପି ଏଠି ଟିକେ ରିକ୍ୟାପ୍ କରିଦେଉଛି। କ୍ଲଜ୍ଟା ହେଉଛି ଗୋଟେ ସବଜେକ୍ଟ ପ୍ଲସ୍ ଭର୍ବର ଗୋଟେ କମ୍ବିନେସନ୍। ଏଥିରେ କ'ଣ ଅଛି? A group of word which that contain both subject and a predicate, subject and a predicate. ଠିକ୍ ଅଛି। ଏଇଟା ଗୋଟେ ସେଣ୍ଟେନ୍ସର ପାର୍ଟ ଅଟେ, ଯାହାକୁ କୁହାଯାଏ ଅଧା ବାକ୍ୟ ଓଡ଼ିଆରେ। ତ ଆମେ ତିନି ଟାଇପ୍ର କ୍ଲଜ୍ ଜାଣିଥିଲେ, ମେନ୍ କ୍ଲଜ୍, କୋର୍ଡ଼ିନେଟ୍ କ୍ଲଜ୍ ଏବଂ ସବଅର୍ଡ଼ିନେଟ୍ କ୍ଲଜ୍। ତ ଅଲରେଡ଼ି ଆମେ ସବଅର୍ଡ଼ିନେଟ୍ କ୍ଲଜ୍ର ତିନି ପ୍ରକାର, noun clause, adjective clause, adverb clause ଆଜି ପଢ଼ିବା। ଅଲରେଡ଼ି ବାକି ସବୁ ଆମେ ପଢ଼ି ସାରିଥିଲେ। ବୁଝିହେଲା? They rested when evening came. ଯେତେବେଳେ ସନ୍ଧ୍ୟା ଆସିଲା ସେମାନେ ରେଷ୍ଟ କଲେ। When clause ଲାଗିଲା। We know that, ଇଏ କ୍ଲଜ୍ ଲାଗିଲା। He is not sincere in his study. ଇଏ ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ ଲାଗିଲା। ଦେଖିବା, ଦେଖ, କ୍ଲଜ୍ ଯେଉଁ ରହିଲା ସବଅର୍ଡ଼ିନେଟ୍ କ୍ଲଜ୍, ତାକୁ ତିନି ପ୍ରକାର ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ନାଉନ୍ କ୍ଲଜ୍, ଗୋଟେ ହେଉଛି ଆଡ଼ଜେକ୍ଟିଭ୍ କ୍ଲଜ୍, ଗୋଟେ ହେଉଛି ଆଡ଼ଭର୍ବ କ୍ଲଜ୍। ନାଉନ୍ କ୍ଲଜ୍ରେ ଦେଖ, ଏଇ ଡାଇଗ୍ରାମଟା ଭଲସେ ମନେ ରଖିବ, ବହୁତ ଇଜିଲି ଟ୍ରିକ୍ସଟା ମୁଁ ଦେଇଛି। ହ୍ୱାଟ୍ କ'ଣ, ଆଡ଼ଜେକ୍ଟିଭରେ ହୁ ଅର୍ ହ୍ୱିଚ୍, କିଏ କେଉଁଠି, କିଏ ଏବଂ ଇଏ ହେଉଛି କ'ଣ, ଇଏ ହେଉଛି କିଏ, ଠିକ୍ ଅଛି, ଏବଂ ହ୍ୱିଚ୍। ଏଇ ଯେଉଁ ଜିନିଷ ଯଦି ତୁମକୁ କହିଲା, ରିପ୍ଲାଏରେ କ'ଣ ଦେଲା? ହୁ, which, that. ରିପ୍ଲାଏରେ ଯଦି ଦ୍ୟାଟ୍ ଦେଲା, ତାହା, ହ୍ୱାଟ୍ ତାହା, ସେଇଟା। ରିପ୍ଲାଏରେ ହୁ କିଏ, which, that, ଏଇସବୁ ଜିନିଷ ରିପ୍ଲାଏ କଲା, ତାହେଲେ ଆଡ଼ଜେକ୍ଟିଭ୍ କ୍ଲଜ୍। ଆଡ଼ଭର୍ବ କ୍ଲଜ୍ରେ କ'ଣ ହେବ? How, when, how much. How much କେତେ ପରିମାଣର, when କେବେ, ହାଉ, ହ୍ୱେର୍ କେଉଁଠି, ହାଉ ଅଫ୍ଟେନ୍ କେତେ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ। ଏ ହେଉଛି ଆଡ଼ଭର୍ବ କ୍ଲଜ୍। ବହୁତ ଇଜିଲି ଏ ଟ୍ରିକ୍ସରେ ବୁଝିଯିବେ। ବୁଝିହେଲା ନା ନାହିଁ? ଡିଟେଲ୍ସରେ ଜାଣିବା ଏବେ। ଦେଖନ୍ତୁ, ନାଉନ୍ କ୍ଲୋଜ୍ଟା କ'ଣ କହୁଛି? Starts with that, who, which, when, where, how, whether, if, why, whatever. ଯେତେବେଳେ ନାଉନ୍ କ୍ଲୋଜ୍ଟା ଷ୍ଟାର୍ଟ ହେଇଥିବ, ଏଇଗୁଡ଼ାକ ଲାଗିକି ଷ୍ଟାର୍ଟ ହେଇଥିବ, ଏଇ ଜିନିଷ ଲାଗିକି ଷ୍ଟାର୍ଟ ହେଇଥିବ। ଏକ୍ଜାମ୍ପଲ୍ ଦେଖିବା। Please tell me who left his house. Who left his house. Who ଲାଗିଛି, ହୁ କିଏ, କିଏ ଲେଫ୍ଟ କରିଛି, କିଏ ଘର ଛାଡ଼ିଲା। ପ୍ଲିଜ୍ ଟେଲ୍ ମି, ମୋତେ କୁହ କିଏ ଘର ଛାଡ଼ିଲା, କିଏ ଘର ଛାଡ଼ିଲା, କିଏ ଘର ଛାଡ଼ିଲା। ହୁ ଲେଫ୍ଟ his house, କିଏ, ହୁ ଆକୁ କହୁଛି ନା, ତ ଇଏ ହେଉଛି ନାଉନ୍, ବିଶେଷ୍ୟକୁ ଜିନିଷକୁ ବୁଝାଇଲା। ସପୋଜ ଏଠି she liked that he was always on time. ସେ ପସନ୍ଦ କରନ୍ତି ଯେହେତୁ ସିଏ ସଦାବେଳେ ଟାଇମ୍ରେ ଆସନ୍ତି, ସେ ସଦାବେଳେ ଟାଇମ୍ରେ ଆସନ୍ତି। He was always on time. She liked, she liked କ'ଣ ଲାଇକ୍ କରନ୍ତି, କ'ଣ ଲାଇକ୍ କରନ୍ତି? He was always on time. କ'ଣ? ଦ୍ୟାଟ୍କୁ କହୁଛି, ତାହା, ସେ ସଦାବେଳେ, ସେ ସଦାବେଳେ, ସେ ମାନେ କ'ଣ? ଏଠି ଗୋଟେ ପର୍ସନକୁ ବୁଝେଇଲା, ତ ଏଇଟା ନାଉନ୍କୁ ବୁଝେଇଲା। ସୋ ଏଠି ନାଉନ୍କୁ ହେଲା। ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ଟା ହେଉଛି ବିଶେଷଣ। ମାନେ କ'ଣ? ନାଉନ୍ର ଯିଏ ବିଶେଷଣ ଇନଫର୍ମେସନ୍ ଦେବ। ଆର୍ କ'ଣ? ଏଗୁଡ଼ା କ'ଣ ନା dependent clause. Are dependent clause, are dependent clause that keep information about nouns, gives information about nouns. Noun ବିଷୟରେ ବା ବିଶେଷ୍ୟ ବିଷୟରେ ଯିଏ କହିଲା, ଇନଫର୍ମେସନ୍ ଦେଲା, ତାକୁ ଆଡ଼ଜେକ୍ଟିଭ୍ କ୍ଲଜ୍ କହିବା। ତାହେଲେ ଆଡ଼ଜେକ୍ଟିଭ୍ କ୍ଲଜ୍ରେ କ'ଣ ଆଉ ରହିଲା ଦେଖିବ। ସେକେଣ୍ଡ ପଏଣ୍ଟରେ କହୁଛି, they allow you to combine two sentence into one by using relative pronoun. ଦେଖ, ଆଡ଼ଜେକ୍ଟିଭ୍ କ୍ଲଜ୍ ଯେତେବେଳେ ଦେଖିବ ସେତେବେଳେ କ'ଣ କରିବ? ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବ। ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବ। କ'ଣ ୟୁଜ୍ କରିକି? Who, whom, whose, where, when, which, that, why, ଏଇସବୁ ଜିନିଷ ୟୁଜ୍ କରିକି ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା। ନେକ୍ସଟ କ'ଣ କହୁଛି? Always came right after the noun they modify. ମାନେ ଯେଉଁ ନାଉନ୍ ବିଶେଷ୍ୟଟାକୁ ମଡ଼ିଫାଏ କରିବ, ତାର ପରେ ପରେ ସେ ଆସିବ ଆଡ଼ଜେକ୍ଟିଭ୍ କ୍ଲଜ୍। ବୁଝିହେଲା? ଏକ୍ଜାମ୍ପଲ୍ କ'ଣ ରହିଲା? The girl who is leading the parade is my best friend. The girl କେଉଁ ଝିଅ? Who is leading the parade is my best friend, is my best friend. ଦେଖ, ଦ ଗର୍ଲ ଇଏ ଗୋଟେ sentence. Who is leading the parade is my best friend. ଦେଖ, ହୁ ଲାଗିଛି, ସେଣ୍ଟେନ୍ସକୁ ଯୋଡ଼ିଛି। ଦେଖ, ଇଏ ହେଉଛି ପ୍ରନାଉନ୍କୁ ଯୋଡ଼ିଛି, ପ୍ରନାଉନ୍କୁ ଲିଡ଼ିଂ ପ୍ରନାଉନ୍ କହିଛି, ରିଲେଟିଭ୍ ପ୍ରନାଉନ୍କୁ ସେ ଯୋଡ଼ିକି ହୁକୁ କ୍ୱାଲିଫାଇ କରୁଛି।
ଯିଏ ପ୍ୟାରେଡ଼ଟା ମାନେ କରୁଛି, ଲିଡ୍ କରୁଛି, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ସିଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ହୁ, which, whom ଦ୍ୱାରା ଯୋଡ଼ା ହେଇଥିବ, ସେଣ୍ଟେନ୍ସ ଦୁଇଟା ଥିବ ଏବଂ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରାହେଇଥିବ। ମନେ ରଖ, ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରାହେଇଥିବ, ହୁ, ହୁମ୍ ଲାଗିଥିବ, ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବ, ତାହେଲେ ସେ କୁହାଯିବ କ'ଣ? ଆଡ଼ଜେକ୍ଟିଭ୍ କ୍ଲଜ୍। ମନେ ରହିଲା? ଆଡ଼ଜେକ୍ଟିଭ୍ କ୍ଲଜ୍। କାହା ପରେ ଆସିଛି? ନାଉନ୍ ପରେ ଆସିଛି, ମୋଡ଼ିଫାଇ କରାଇଥିବ ନାଉନ୍ ପରେ। Best friend, my best friend. Next, adverb clause. ଆଡ଼ଭର୍ବଟା କ'ଣ? A dependent clause that modify main verb of the independent clause. ଯଦି ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଥିବ, ସେଇ ଡିପେଣ୍ଡେଣ୍ଟ କ୍ଲଜ୍ଟା ମୋଡ଼ିଫାଇ କରୁଥିବ ମେନ୍ ଭର୍ବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ର, ତାହେଲେ ତାକୁ କୁହାଯିବ ତୁମର ଆଡ଼ଭର୍ବ କ୍ଲଜ୍ ବୋଲି। ବିଗିନିଂ କେମିତି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ ଲାଗିବ? Beginning with subordinating conjunction like how, although, because, such as, after, before, as, since, unless, even if, though, till, until, when, wherever. Adverb clause start ହେବ। କେମିତି ଜାଣିବା? You can go wherever you like. You can go, ତୁମେ ଯାଇପାର, ଗୋଟେ ସେଣ୍ଟେନ୍ସ। You like, ଏଇଟା ହେଉଛି ଦେଖ, you like କ'ଣ ଲାଇକ୍? ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। କ'ଣ ଲାଇକ୍ ଏଇଟା? ଇଏ ହେଉଛି ଡିପେଣ୍ଡେଣ୍ଟ। You can go, ଗୋଟେ ସେଣ୍ଟେନ୍ସ ପୁରା କମ୍ପ୍ଲିଟ୍ ହେଉଛି, ତୁମେ ଯାଇପାର। ହ୍ୱେର୍ ଏଭର୍ you like ଯଦି ଯୋଡ଼ା ହେଇଥିବ, ଏଇସବୁ ଜିନିଷକୁ ଯୋଡ଼ା ହେଇଥିଲେ ୟାକୁ କୁହାଯିବ adverb clause. Go, you can go, କୁଆଡ଼େ ଯିବ? Where ever. ଗୋ ହେଲା ଭର୍ବ, ହ୍ୱେର୍ ଏଭର୍ ହେଉଛି ତାକୁ ମୋଡ଼ିଫାଇ କଲା। So this is adverb, this is adverb clause, adverb clause, wherever you like. ଦେଖ, ସିମ୍ପଲ୍ ସେଣ୍ଟେନ୍ସ ଆମେ ଅଲରେଡ଼ି ଜାଣିଛେ। ସିମ୍ପଲ୍ ସେଣ୍ଟେନ୍ସଟା କ'ଣ? ଗୋଟେ ଆକ୍ସନ୍ ଥିବ ବା ଗୋଟେ ସବଜେକ୍ଟ ଥିବ, ଗୋଟେ ପ୍ରେଡିକେଟ୍ ଥିବ, ଗୋଟେ ଭର୍ବ ଥିବ, ୱାନ୍ ଆଇଡ଼ିଆ ଥିବ କିମ୍ବା ଟୁ ଆଇଡ଼ିଆ ଥିବ, ତାକୁ କୁହାଯିବ simple sentence. Only one independent clause ଥିବ, ଡିପେଣ୍ଡେଣ୍ଟ କ୍ଲୋଜ୍ ରହିନଥିବ, ସେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଅଲରେଡ଼ି ଆମେ ପ୍ରିଭିୟସଲି ତାକୁ ପଢ଼ିଛେ, ଯେଉଁମାନେ ପଢ଼ିନାହାନ୍ତି ଆଉ ଥରେ ତାକୁ ଦେଖନ୍ତୁ ଫର୍ଷ୍ଟ ଭିଡ଼ିଓରେ। One subject, one predicate already ଥିବ, ତାକୁ କୁହାଯାଉ simple sentence. One idea or more than one idea contain କରିଦେବ। He is too weak, he is too weak, one idea ମାନେ ଗୋଟେ ଜିନିଷକୁ ବୁଝାଉଛି। ଗୋଟେ ସେଣ୍ଟେନ୍ସର ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ? ସେ ବହୁତ ୱିକ୍। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସଟା ଆମେ ଜାଣିଛେ, ସବଅର୍ଡ଼ିନେଟିଂ କ୍ଲୋଜ୍ ଥିବ ଏବଂ ସେଣ୍ଟେନ୍ସଟା ଯୋଡ଼ା ହେଇଥିବ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା। ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଗୋଟେ ଡିପେଣ୍ଡେଣ୍ଟ କ୍ଲୋଜ୍, ଦୁଇଟାକୁ ଯୋଡ଼ି ହେବ ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦ୍ୱାରା, ତାକୁ କୁହାଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ, ତାକୁ କୁହାଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ କ'ଣ? Ajay missed his exam. Ajay missed his exam, he was late. Ajay missed his exam, ଇଏ ହେଉଛି କ'ଣ? ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଅଜୟ ତାଙ୍କର ପରୀକ୍ଷା ମିସ୍ କରିଦେଲେ, କ'ଣ ପାଇଁ ଆମର ଜାଣିବା ଦରକାର ନାହିଁ। କ'ଣ ପାଇଁ? କ'ଣ ପାଇଁ he was late? କ'ଣ ପାଇଁ ସେ ଲେଟ୍ ହେଲେ? କ'ଣ ପାଇଁ he was late ହେଲେ କ'ଣ ହେଲା ତାଙ୍କର? ସେ ହେଉଛି ଡିପେଣ୍ଡେଣ୍ଟ। He was late ଯଦି ଡିପେଣ୍ଡେଣ୍ଟ ହେଲା, he was late, late ହେଲେ କ'ଣ ହେବ? Ajay missed his exams because ଇଏ ହେଉଛି ଯୋଡ଼ି ହେଇଛି। ତାପରେ ଦେଖ, although the cat pounced, the mouse ran away. ଏଠି ଅଲଦୋର କଞ୍ଜକ୍ସନ୍ ଲାଗିକି ଆମର ଲାଗିଲା ଦ କ୍ୟାଟ୍ ପାଉନ୍ସ। ଯେତେବେଳେ ବିରାଡ଼ିଟି ଡେଇଁଲା, ଦ ମାଉସ୍ ରାନ୍ ଆୱେ, ମାଉସ୍ଟି ପଳେଇଲା। କ'ଣ ପାଇଁ ପଳେଇଲା ଜଣା ନାହିଁ। ଯେତେବେଳେ ବିରାଡ଼ିଟି ମାନେ ଜମ୍ପିଂ କଲା, ବିରାଡ଼ିଟି ଯେତେବେଳେ ଜମ୍ପ କଲା, ତ ବିରାଡ଼ିଟି ଜମ୍ପ କଲା, ସେ ହେଉଛି ଆମର ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ବିରାଡ଼ିଟି ଜମ୍ପ କଲା, କିନ୍ତୁ ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା? ଦ ମାଉସ୍ ରାନ୍ ଆୱେ। କ'ଣ ପାଇଁ ପଳେଇଲା? ଯେତେବେଳେ ବିରାଡ଼ିଟା ଇଏ କଲା। ଦେଖ, ଏକ୍ଜାମ୍ପଲ୍ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କେମିତି ତୁମେ ମନେ ରଖିବ ପିଲାମାନେ? ଏକ୍ଜାମ୍ପଲ୍ ଗୋଟେ ଟ୍ରିକ୍ ହେଉଛି on a white bus, on a white bus, on a white bus. କେମିତି? ଓ ଫର୍ ହେଉଛି only if, once, N for ହେଉଛି ନାଉ that, A for ହେଉଛି after, as soon as, as though, as long as, as much as, as although. ବୁଝିଗଲା? ଡବ୍ଲୁରେ ହେଉଛି ତୁମର where, whenever, wherever, whether, while, which, whoever, whereas, while. ଏଚ୍ରେ ହେଉଛି ହାଉ, ଆଇରେ in case, if, in order that, ଟିରେ ଦୋ, that, ଦେନ୍, ଇରେ even though, even if, ବିରେ before, because, ୟୁରେ until, unless, ଏସ୍ରେ ସିନ୍ସ, ସୋ that. ଇଏ ହେଉଛି ଅନ୍ ଏ ହ୍ୱାଇଟ୍ ବସ୍। ଏତିକି ଜିନିଷ ହେଲା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ରେ ଯାଉଛି। ନେକ୍ସଟ ଆମେ ଦେଖିବା ଏବେ ଜିନିଷ ଆମେ ବୁଝିଗଲେ, କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ କ'ଣ। ତ ଏବେ ଆମର କାମ ହେଲା, ଆମେ ଯେତେବେଳେ ବେସିକ୍ ଜାଣିଗଲେ, ବେସିକ୍ କ୍ଲିଅର୍ ହେଇଗଲା, ତାହେଲେ ଆମେ କ'ଣ କରିବା ଏବେ? ନେକ୍ସଟ ଆମେ କ'ଣ କରିବା? ତାକୁ ଟ୍ରାନ୍ସଫର୍ କରିବା। କେମିତି କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ସିମ୍ପଲ୍ ସେଣ୍ଟେନ୍ସରେ ଟ୍ରାନ୍ସଫର୍ କରିହେବ। ଷ୍ଟେପ୍ସ ଦେଖ, ପ୍ରିଭିୟସ୍ ଭିଡ଼ିଓରେ ବି ଏଇଭଳିଆ ଟ୍ରିକ୍ସରେ ମୁଁ ଷ୍ଟେପ୍ ଦେଇଥିଲି, ବିଲକୁଲ ବି ସ୍କିପ୍ କରିବନି। ଯଦି କ୍ଲାସ୍ଟି ଭଲ ଲାଗୁଛି, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଯଦି ସ୍ପିଡ଼ ହେଉଛି, ଟିକେ ସ୍ଲୋରେ ଦେଖିବ। Identify the subordinating conjunction. ଫର୍ଷ୍ଟରେ କ'ଣ କରିବ? ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କେଉଁଟା ଅଛି ତାକୁ ଖୋଜିବ। ତାପରେ କ'ଣ ଖୋଜିବ? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା, ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା। ବୁଝିହେଲା? ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଇଥିବ, ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କ'ଣ ଦେଇଥିବ, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଗୋଟେ ଥିବ, ଡିପେଣ୍ଡେଣ୍ଟ କ୍ଲୋଜ୍ ଥିବ, ଆମେ ପାଇଗଲେ। ତାପରେ ଯେତେବେଳେ ଡିପେଣ୍ଡେଣ୍ଟ କ୍ଲୋଜ୍ଟା ପାଇଗଲ, ସେଇଟା ନାଉନ୍ କ୍ଲୋଜ୍ କି ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ କ୍ଲୋଜ୍ ବୋଲି ତାକୁ ଖୋଜିବାକୁ ପଡ଼ିବ। ଡିପେଣ୍ଡେଣ୍ଟ କ୍ଲୋଜ୍ରେ, ଇଣ୍ଡିପେଣ୍ଡେଣ୍ଟରେ ନୁହଁ। ଡିପେଣ୍ଡେଣ୍ଟ କ୍ଲୋଜ୍ରେ ହିଁ କେବଳ ଖୋଜିବ ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ କ୍ଲୋଜ୍। ତାପରେ convert dependent clause into phrase or word. କ'ଣ ଫ୍ରେଜ୍, କ'ଣ ୱାର୍ଡ଼ରେ ଦେଖିବା। ଯଦି ନାଉନ୍ କ୍ଲୋଜ୍ ଥିବ, ତାକୁ ନାଉନ୍ ଫ୍ରେଜ୍ ବା ନାଉନ୍ ୱାର୍ଡ଼ରେ କରିବା। ଆଡ଼ଭର୍ବ କ୍ଲୋଜ୍ ଥିଲେ ଆଡ଼ଭର୍ବ ଫ୍ରେଜ୍ ବା ଆଡ଼ଭର୍ବରେ କରିବା। ଆଡ଼ଜେକ୍ଟିଭ୍ କ୍ଲୋଜ୍ ଥିଲେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ବା ଆଡ଼ଜେକ୍ଟିଭ୍ରେ କରିବା। ବୁଝିହେଲା ଏଇ ତିନି ନମ୍ବର ସେଣ୍ଟେନ୍ସ? ଏକ୍ଜାମ୍ପଲ୍ କେମିତି ଦେଖ। ନାଉନ୍ କ୍ଲୋଜ୍ଟା କ'ଣ? ସଚ୍ ଏ ଗୁଡ୍ ଫ୍ରେଣ୍ଡ। ଆଡ଼ଭର୍ବଟା କ୍ୱାଇଟ୍ ଆଣ୍ଡ ସ୍ଲୋଲି। ଆଡ଼ଜେକ୍ଟିଭ୍ କ୍ଲୋଜ୍ଟା କ'ଣ? Very cold and dark. Actually phrase କ'ଣ? ଆକ୍ଚୁଆଲି ଫ୍ରେଜ୍ଟା ହେଉଛି, ପିଲାମାନେ, ଗୋଟେ ଜିନିଷ ମନେ ରଖ, ଗୋଟେ ମିନିଂଫୁଲ୍ ଗୋଟେ ବାକ୍ୟର ଜିନିଷ ଜାଗା ବା କ୍ଲଜ୍ର ଗୋଟେ ଛୋଟ ପାର୍ଟ ଗୋଟେ, ଯେଉଁଟା ୱାର୍ଡ଼ରେ ଗ୍ରୁପ୍ ଅଫ୍ ୱାର୍ଡ଼ ଥିବ, ସେଠି ଭର୍ବ ନଥିବ। ଯେଉଁଠି ଭର୍ବ ବିଲକୁଲ ବି ନଥିବ, ଯେଉଁଠି ଭର୍ବ ଥିବ ସେ ହେଉଛି କ୍ଲଜ୍। ଯେଉଁଠି ଭର୍ବ ନଥିବ ଏବଂ ୱାର୍ଡ଼, ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିକି ଗୋଟେ ମିନିଂଫୁଲ୍ ବୁଝାଉଥିବ, ମିନିଂ ବୁଝାଉଥିବ ଗୋଟେ ସେଣ୍ଟେନ୍ସରେ କିମ୍ବା କ୍ଲଜ୍ରେ, ତାକୁ କୁହାଯିବ ଫ୍ରେଜ୍। ତାକୁ କୁହାଯିବ ଫ୍ରେଜ୍। ବୁଝିହେଲା? ଫ୍ରେଜ୍ ମାନେ କ'ଣ? ଭର୍ବ ନଥିବ, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଥିବ, ଯଦି ସେଣ୍ଟେନ୍ସରେ କିମ୍ବା କ୍ଲୋଜ୍ରେ ଥିବ, ତାକୁ କୁହାଯିବ ଫ୍ରେଜ୍ ବୋଲି। ତ ଫାଷ୍ଟ ଆଉ ଥରେ ଟିକେ ବୁଝି ଦେଖ, ଷ୍ଟେପ୍ସ ଗୁଡ଼ା କ'ଣ? ଆଇଡେଣ୍ଟିଫାଏ ଦ ସବଅର୍ଡ଼ିନେଟିଂ କ୍ଲଜ୍। ତାପରେ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ, ତିନିଟା ଫାର୍ଷ୍ଟରେ ଷ୍ଟେପ୍ରେ ଖୋଜିଦେଲ। ସେକେଣ୍ଡରେ କ'ଣ କରିବ? ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଯଦି, ତାକୁ ନାଉନ୍, ଆଡ଼ଭର୍ବ ବା ଆଡ଼ଜେକ୍ଟିଭ୍ କ୍ଲଜ୍ ତାକୁ ଖୋଜିବ। ନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ କ୍ଲୋଜ୍ ପାଇଗଲା ପରେ ଯଦି ନାଉନ୍ କ୍ଲୋଜ୍ ଥିବ, ତାକୁ ନାଉନ୍ ଫ୍ରେଜ୍ରେ କରିବ ବା ନାଉନ୍ରେ କରିବ। ଆଡ଼ଭର୍ବ କ୍ଲୋଜ୍ ଥିଲେ ଆଡ଼ଭର୍ବ ଫ୍ରେଜ୍ ବା ଆଡ଼ଭର୍ବ କରିବ। ଆଡ଼ଜେକ୍ଟିଭ୍ କ୍ଲୋଜ୍ ଥିଲେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ବା ଆଡ଼ଜେକ୍ଟିଭ୍ରେ କନଭର୍ଟ କରିବ। ଚାଲନ୍ତୁ, ଆମେ ଷ୍ଟେପ୍ସ ଜାଣିଗଲେ, ତିନିଟା ଷ୍ଟେପ୍ସ। ବିଲକୁଲ ବି ଆମେ ଟାଇମ୍ ୱେଷ୍ଟ କରିବାନି। ଚାଲନ୍ତୁ ଆରମ୍ଭ କରିବା। Example, conversion of complex into simplex, sorry, simple. ତ କେମିତି କରିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ଦୁଇଟା ଦେଇଛି ଦେଖ। He accepted that he is wrong. He accepted that he is wrong. ଦେଖ, ହି ଆକ୍ସେପ୍ଟେଡ୍, କ'ଣ ଆକ୍ସେପ୍ଟ କଲା ଆମେ ଜାଣିନୁ ସାର୍। ହି is ରଙ୍ଗ, ଇଏ ହେଉଛି ତମର କ'ଣ? ହି ଆକ୍ସେପ୍ଟେଡ୍, ସେ ଆକ୍ସେପ୍ଟ କଲା। ଇଏ କ'ଣ? ହି ଇଜ୍ ରଙ୍ଗ କ'ଣ? ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଇଏ କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ବୁଝିହେଲା? ଯଦି ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହେଲା, ତାହେଲେ ଦେଖ, ହି ଇଜ୍ ରଙ୍ଗ କ'ଣ ପାଇଁ? ସିଏ କ'ଣ ରଙ୍ଗ? ସେ କ'ଣ ଆକ୍ସେପ୍ଟ କଲା ଆମେ ଜାଣିନୁ ସାର୍। ସେ ଡିପେଣ୍ଡେଣ୍ଟ କାହା ଉପରେ? He accept, he is wrong, ସିଏ ଆକ୍ସେପ୍ଟ କଲା ଯେ ସେ ଭୁଲ କରିଛି ବୋଲି ସିଏ ଆକ୍ସେପ୍ଟ କଲା। ଯଦି ଭୁଲ କରିଛି ବୋଲି ଆକ୍ସେପ୍ଟ କଲା, ଏଇଟା ହେଉଛି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍, that ଲାଗିଛି। ତ ଆମେ ଏଇଟା କନଭର୍ଟ କେମିତି କରିବା? ଫାର୍ଷ୍ଟ ଷ୍ଟେପ୍ରେ ମୁଁ କହିଥିଲି, ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ପାଇଗଲେ, ଡିପେଣ୍ଡେଣ୍ଟ କ୍ଲୋଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ପାଇଗଲେ। ଆମର ଇଏ ହେଉଛି କଞ୍ଜକ୍ସନ୍, ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ଇଏ ହେଉଛି ତୁମର ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଇଏ ହେଉଛି ହି ଆକ୍ସେପ୍ଟେଡ୍, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ହି ଆକ୍ସେପ୍ଟେଡ୍, ସେ ଆକ୍ସେପ୍ଟ କଲେ। ହି ୱାଜ୍ ରଙ୍ଗ, କ'ଣ ପାଇଁ ରଙ୍ଗ? ସେ ରଙ୍ଗ ହେଲେ। ହି ୱାଜ୍ ରଙ୍ଗ, ଭୁଲ ବୋଲି ସେ ନିଜକୁ ଆକ୍ସେପ୍ଟ କଲେ। କ'ଣ ଆକ୍ସେପ୍ଟ କଲେ ନା ନିଜକୁ ଆକ୍ସେପ୍ଟ କଲେ ଭୁଲ ବୋଲି। ତ ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଯଦି ଆମେ ଡିପେଣ୍ଡେଣ୍ଟ କ୍ଲୋଜ୍ ପାଇଗଲେ, ତାହେଲେ ଡିପେଣ୍ଡେଣ୍ଟ କ୍ଲୋଜ୍ରେ ହିଁ ଆମେ ଚେଞ୍ଜ କରିବା। ତାହେଲେ ହି ଆକ୍ସେପ୍ଟଟାକୁ ଏଜ୍ ଇଟ୍ ଇଜ୍ ଲେଖିଦେବା, ହି ଆକ୍ସେପ୍ଟେଡ୍। ତାପରେ ରହିଛି ଦେଖ, he is wrong. He ମାନେ କିଏ? ସେ, ଦ୍ୟାଟ୍କୁ ବୁଝେଇଲା। ତ କ'ଣ ସାର୍ ଏଇଟା? ନାଉନ୍, ଏଇଟା ନାଉନ୍ ସାର୍। ତ ନାଉନ୍ କ'ଣ ହେବ? ତ ନାଉନ୍ ଫ୍ରେଜ୍କୁ ଚେଞ୍ଜ ହେବ ଏଇଟା। He is wrong, that he is wrong, ଇଏ ହେଉଛି ନାଉନ୍, ନାଉନ୍ ଅଛି, ନାଉନ୍ କ୍ଲୋଜ୍ ଅଛି। ଯଦି ଇଏ ନାଉନ୍ କ୍ଲୋଜ୍ ଅଛି, ତାକୁ କ'ଣ କରାଯିବ? ନାଉନ୍ ଫ୍ରେଜ୍ରେ କନଭର୍ଟ କରାଯିବ। ତ ନାଉନ୍ ଫ୍ରେଜ୍ରେ କେମିତି କନଭର୍ଟ ହେବ? His mistake, his mistake, ଇଏ his mistake ହେଇଗଲା।
That he is wrong, he accepted his mistake. Noun ଫ୍ରେଜ୍ରେ କନଭର୍ଟ ହେଇଗଲା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, No one knows who he is. କେହି ଜାଣିନାହାନ୍ତି ସିଏ କିଏ, କେହି ଜାଣିନାହାନ୍ତି ସିଏ କିଏ ଅଟେ। No one knows, no one knows, ଇଏ ହେଉଛି ତୁମର independent clause. Who he is, ହୁଟା ହେଉଛି ସବଅର୍ଡିନେଟିଂ କଞ୍ଜକ୍ସନ୍, ହି is ଦେଖ ଇଏ ହେଉଛି ତୁମର ଡିପେଣ୍ଡେଣ୍ଟ କ୍ଲୋଜ୍। ଆମେ ପାଇଗଲେ ସାର୍, ଯଦି ହି is dependent, ସିଏ କିଏ ଆମେ ଜାଣିନୁ, ସିଏ କିଏ ଡିପେଣ୍ଡେଣ୍ଟ ଆ ଉପରେ ରହୁଛି, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଉପରେ, ସୋ ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ହୁଟା କ'ଣ? ଆଉ ଯଦି ଏଠି ହି ଲାଗିଛି, ହିଟା କାହାକୁ କହୁଛି? ହୁକୁ କହୁଛି। ତ ଏଇ ଜାଗାରେ କ'ଣ ହେଲା? ତ ତାକୁ ଅବଜେକ୍ଟିଭ କେସ୍ରେ କରାହେଇଛି। ତ ଏଇଟା ହେଉଛି ନାଉନ୍ କ୍ଲୋଜ୍ ସାର୍, ଏଇଟା ହେଉଛି ନାଉନ୍ କ୍ଲୋଜ୍, କିନ୍ତୁ ଏଠି ପ୍ରନାଉନ୍ ୟୁଜ୍ କରାହେଇଛି ହି। ହିଟା କ'ଣ ହେଇଯିବ? ହିମ୍ ହେଇଯିବ। ହିଟା ହିମ୍ ହେଇଯିବ। ତ କ'ଣ ହେଲା? No one knows him. No one knows as it is ରହିଲା, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ତାପରେ ହେଉଛି ହିମ୍। ବୁଝିହେଲା? ସେକେଣ୍ଡ ସରିଲା। Third, he is a man who possesses great courage. He is a man who possesses great courage. ଦେଖ, he is a man who possesses great courage. ଇଏ ଦେଖ, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଇଏ ହେଉଛି dependent clause. Who possesses great courage, great କରେଜଟା କ'ଣ? ବିଶେଷଣ, ବିଶେଷଣ ବୁଝାଉଛି। ତ ଏଇଟା ହେଉଛି ସାର୍ ଆଡ଼ଜେକ୍ଟିଭ୍ କ୍ଲୋଜ୍, ଇଏ ହେଉଛି ଆଡ଼ଜେକ୍ଟିଭ୍ କ୍ଲୋଜ୍। ଯଦି ଏଇଟା ସାର୍ ଆଡ଼ଜେକ୍ଟିଭ୍ କ୍ଲୋଜ୍ ହେଲା, ତାକୁ କେମିତି କନଭର୍ଟ କରିବା? ଆଡ଼ଜେକ୍ଟିଭ୍ ଫ୍ରେଜ୍ରେ ତାକୁ କନଭର୍ଟ କରିବା। ଆଡ଼ଜେକ୍ଟିଭ୍ ଫ୍ରେଜ୍ରେ କନଭର୍ଟ କରିବା। କେମିତି କରିବା ଦେଖ, he is a very courageous man. He is a very courageous man. ବୁଝିହେଲା? ଓକେ, ନେକ୍ସଟ, ଆଡ଼ଜେକ୍ଟିଭ୍ କାହା ପୂର୍ବରୁ ବସେ ସାର୍? ନାଉନ୍ ପୂର୍ବରୁ ବସେ। ମେନ୍, ଇଏ ହେଉଛି ମେନ୍ କ'ଣ? ଭେରି କରେଜିୟସ୍। ସେଥିପାଇଁ ଇଏ ଭେରି କରେଜିୟସ୍ଟା ପୂର୍ବରୁ ଆସିଲା, ମେନ୍ଟା ଲାଷ୍ଟରେ ବସିଲା। କନଫ୍ୟୁଜ୍ ହେବାର ନାହିଁ। He is a man directly ଲେଖା ହେବନି, କାହିଁକିନା ଆଡ଼ଜେକ୍ଟିଭଟା ତା ପୂର୍ବରୁ ଆସିବ। ସୋ ଆଡ଼ଜେକ୍ଟିଭଟା ପୂର୍ବରୁ ବସିଲା, ଭେରି କରେଜିୟସ୍ ମ୍ୟାନ୍। ବୁଝିହେଲା? Next, if you are an Indian visitor, you will be allowed. ଯଦି ତୁମେ ଭାରତୀୟ ଭିଜିଟର ଅଟ, ତାହେଲେ ତୁମକୁ ଏଠିରେ ଏଲାଉ କରାଯିବ। ତାହେଲେ କ'ଣ ହେବ ଦେଖ। ହଁ, if you are an Indian visitor, you will be allowed. You will be allowed. ଇଏ ହେଉଛି କ'ଣ? ଇଫ୍ ସହିତ ଇଏ ଲାଗିଲା, ତୁମେ ଯଦି ଭାରତୀୟ ଭିଜିଟର ହେଇଥାଇପାର, ହେଇଥିବ, ହେଇନପାର। ଇଏ କାହା ଉପରେ କ'ଣ? You will be allowed, ତୁମକୁ ଏଲାଉ କରାଯିବ। ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ବୁଝିହେଲା? ବୁଝିହେଲା ନା ନାହିଁ? ଓକେ ସାର୍, ତାହେଲେ କ'ଣ ଇଫ୍ ଲାଗିକି ଅଛି? ଇଫ୍ ଲାଗିଛି ସାର୍, if ଲାଗିଛି। You are an Indian visitor, ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଆଉ ଥରେ ଟିକେ ମିଟେଇ ଦେବା ଏଟାକୁ। ଦେଖ, you are an Indian visitor, ଇଏ କ'ଣ ହେବ? ଇଏ ଡିପେଣ୍ଡେଣ୍ଟ କରୁଛି। ଯଦି ତୁମେ ଇଣ୍ଡିଆନ୍ ଭିଜିଟର ହେଇଥିବ, ତାହେଲେ ଯାଇକି ତୁମକୁ ଆଲାଉ କରାଯିବ। ବୁଝିହେଲା? ସେଥିପାଇଁ ସିଏ ୟା ଉପରେ ଡିପେଣ୍ଡେଣ୍ଟ ହେଲା। ତ ଇଫ୍ ଲାଗିଛି, ସବଅର୍ଡିନେଟିଂ କଞ୍ଜକ୍ସନ୍ ଲାଗିଛି, you will be allowed, ଇଏ ହେଉଛି ଡିପେଣ୍ଡ, ଇଏ ହେଉଛି ତୁମର କ'ଣ? Independent clause, independent clause. So change କାହାକୁ କରିବା? ଆକୁ କରିବା। You will be allowed ସେମିତି ରହିବ, will be allowed. Only Indian visitors will be allowed. Only Indian visitors will be allowed. ଏଇଟା କ'ଣ? ଏଇଟା ସାର୍ ଆଡ଼ଭର୍ବ ବା ଆଡ଼ଭର୍ବ ଫ୍ରେଜ୍। ଭର୍ବ ଅଛି, ଭର୍ବକୁ ଆମେ ଏଠି ଚେଞ୍ଜ କଲେ, ଭର୍ବକୁ ଆମେ ଚେଞ୍ଜ କଲେ। ଆଡ଼ଭର୍ବ କ୍ଲୋଜ୍କୁ ଆମେ ଆଡ଼ଭର୍ବ ଫ୍ରେଜ୍ରେ ଚେଞ୍ଜ କଲେ। You are an Indian visitor, only Indian visitors. ଦେଖ, ଆର୍ ଲାଗିଛି ଏଠି, ଭିଜିଟର ଅଛି ଏଠି, ଭିଜିଟର୍ସ ହେଇଗଲା, ଭିଜିଟର୍ସ ହେଇଗଲା, ପ୍ଲୁରାଲ ଆସିଗଲା as it is. Okay, next ଯିବା। ଆମେ କମ୍ପ୍ଲେକ୍ସ ଟୁ ସିମ୍ପଲ୍ ବୁଝି ସାରିଲେ, ତାପରେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ କେମିତି କରିବା ଦେଖ। ସିମ୍ପଲ୍ ସେଣ୍ଟେନ୍ସ ଯଦି ଥିବ, ଆମେ ଅଲରେଡ଼ି ଜାଣିଛେ, ଆଇଡ଼ିଆସ୍ ଦୁଇଟା ଥିବ କିମ୍ବା ଗୋଟେ ଆଇଡ଼ିଆ ଥିବ। ଯଦି ଦୁଇଟା ଆଇଡ଼ିଆ ଅଛି, ମେନ୍ ଆଇଡ଼ିଆ କେଉଁଟା ଏବଂ ସେକେଣ୍ଡ ଆଇଡ଼ିଆ କେଉଁଟା ଖୋଜିବା।
ଯଦି ସେକେଣ୍ଡ ଆଇଡ଼ିଆଟା ପାଇଗଲେ, ତାକୁ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ରେ ଚେଞ୍ଜ କରିଦିଅ। ମେନ୍ ଆଇଡ଼ିଆଟା ଏଜ୍ it is ରଖ, ତାପରେ ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଦେଇକି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ କନଭର୍ଟ କରିଦିଅ। ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ କନଭର୍ଟ କରିଦିଅ। ତିନିଟା ଷ୍ଟେପ୍ କେମିତି କରିବା ଦେଖ। ଦେଖ, ଏଇଟା ଟିକେ ପିଲେ, ଏଇ ଜାଗାଟା ଚେଞ୍ଜ ହେଇଯାଇଛି। ଏଇ କମ୍ପ୍ଲେକ୍ସ ସେଣ୍ଟେନ୍ସଟା ଏଇପଟେ ଆସିବ, ଟାଇପ୍ ଟିପ ଏର ଯେଉଁଟା କୁହାଯାଏ, ଭୁଲ ହେଇଯାଇଛି ଟିକେ। ସିମ୍ପଲ୍ ସେଣ୍ଟେନ୍ସଟା ଏଇପଟେ ଅଛି, ଏଇଟା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇଟା ହେଉଛି ସିମ୍ପଲ୍, ଏଇଟା ହେଉଛି complex sentence. Okay, he confessed his crime. ସେ ତାଙ୍କର କ୍ରାଇମ୍କୁ କନଫେସ୍ କଲେ। ଠିକ୍ ଅଛି। ତ ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ଅଛି, ସିମ୍ପଲ୍ ସେଣ୍ଟେନ୍ସରେ ଅଛି। ତ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କମ୍ପ୍ଲେକ୍ସରେ ଚେଞ୍ଜ କରିବା। ତ ଦୁଇଟା ଆଇଡ଼ିଆ ଖୋଜିବା। ମେନ୍ ଆଇଡ଼ିଆ କିଏ? ହି କନଫେସ୍ଡ, ଇଏ ହେଉଛି ସାର୍ ମେନ୍ ଆଇଡ଼ିଆ, ଇଏ ମେନ୍ ଆଇଡ଼ିଆ। ତ his crime, ଇଏ ହେଉଛି sir second idea, second idea. He confessed, ସିଏ ତ କମ୍ପ୍ଲିଟ୍ ମିନିଂ ଦେଉଛି। ତ ସବଜେକ୍ଟ ପ୍ଲସ୍ ଭର୍ବ ରହିଛି, କମ୍ପ୍ଲିଟ୍ ମିନିଂ ଦେଲା, ତ ମେନ୍ ଆଇଡ଼ିଆ ହେଲା। His crime କ'ଣ? ତାଙ୍କର କ୍ରାଇମ୍। ତ କ୍ରାଇମ୍ଟା କ'ଣ? ସେକେଣ୍ଡ ଆଇଡ଼ିଆ। ତାହେଲେ ସେକେଣ୍ଡ ଆଇଡ଼ିଆଟାକୁ ଆମେ ଚେଞ୍ଜ କରିବା କ'ଣ ଲଗେଇକି ନା କଞ୍ଜକ୍ସନ୍ ଲଗେଇକି। କଞ୍ଜକ୍ସନ୍ ଲଗେଇବା ତ କ'ଣ? ହି, ତ ଏଠି କ'ଣ ଲାଗିବ? That, that ଲାଗିଲା। ହିଟା ଏଜ୍ it is. ଏଠି କ'ଣ ଆସିବ? He confessed that he is a criminal, he is a criminal, he is a criminal. He may go anywhere. ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସରେ ଅଛି, ତାକୁ କନଭର୍ଟ କରିବ କମ୍ପ୍ଲେକ୍ସ ସେଣ୍ଟେନ୍ସରେ। ଭଲ ଭଲ ଭାବରେ ମନେ ରଖିଥିବ, ଯେତେବେଳେ ଟିକେ ଇଏ କରିବ, ଏଇ ଜିନିଷଟା କାଟିଦେବ। ଏଇଟା ଟିକେ ତୁମେ ନୋଟ୍ସ ବନେଇଲା ମାନେ ଏଇଟା ଟିକେ କାଟିଦେବ। ଠିକ୍ ଅଛି। ମୁଁ ଯେତେବେଳେ PDF ଦେବି, ତାକୁ ଟିକେ ଚେଞ୍ଜ କରିଦେବି, ଏଇ ଜିନିଷଟା କାଟିଦେବ। ଠିକ୍ ଅଛି। He confessed his crime ଆମେ ଜାଣିଲେ। ନେକ୍ସଟ ହେଉଛି he may go anywhere. ସିଏ ଯୁଆଡ଼େ ବି ଯାଇପାରେ। ତାକୁ କେମିତି ଚେଞ୍ଜ ହେଇଛି? He may go wherever. ଏଠି କଞ୍ଜକ୍ସନ୍ କ'ଣ ଲାଗିଲା? Wherever he likes, wherever he likes. I was the first to hear the news. ମୁଁ ସେଇ ବ୍ୟକ୍ତି ଯିଏକୁ ମୁଁ ସେଇ ନ୍ୟୁଜ୍ଟା ପ୍ରଥମ ଶୁଣିଥିଲି। I was the first who heard the news. Who heard the, ୱାଜ୍ଟା was ଅଛି, ସେଥିପାଇଁ ଏଠି ତୁମର ହେଲା ହର୍ଡ଼ ଦ ନ୍ୟୁଜ୍। ଏତିକି ହେଉଛି ତୁମର ସିମ୍ପଲ୍ ଟୁ କମ୍ପ୍ଲେକ୍ସ। କେମିତି ଲାଗିଲା କ୍ଲାସ୍ଟି ଟିକେ ଜଣେଇବେ, ଟିକେ ସେୟାର କରିବେ ଏବଂ ବେଲ୍ ଆଇକନ୍ଟି ଦେବେ, ସବସ୍କ୍ରାଇବ୍ କରିବେ, ପିଲାମାନଙ୍କ ସହିତ ସେୟାର କରିବେ। ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଉଛି ଏବଂ ଇଂଲିଶ ଗ୍ରାମାର କମ୍ପ୍ଲିଟ୍ କୋର୍ସ ଆପଣମାନଙ୍କ ପାଇଁ ଆଣୁଛି, ଯେଉଁଥିରେ ଆପଣମାନଙ୍କର ସମସ୍ତ କୋର୍ସ କମ୍ପ୍ଲିଟ୍ ହେଇଯିବ ଏବଂ ତାପରେ ଆମେ ପ୍ରାକ୍ଟିସ୍ କରିବା ଏଜ୍ ମଚ୍ ଏଜ୍ ଆମେ ପାରିବା ଏକ୍ଜାମ୍ ପର୍ଯ୍ୟନ୍ତ। Thank you very much. Signing off.